ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଗୋଡ଼ିବାରି ହାତୀ ପ୍ରକଳ୍ପରେ ଗଡ଼ିଲା ସଫାରି ଗାଡ଼ି। ପର୍ଯ୍ୟଟକ ଅଭୟାରଣ୍ୟର ମଜା ଉଠାଇବା ସହିତ ଜଙ୍ଗଲରେ ବି ବୁଲି ପାରିବେ। ହାତୀଙ୍କ ଚଳପ୍ରଚଳ ଅଞ୍ଚଳ ଡେରାସ ଡ୍ୟାମ୍ ବୁଲିବା ସହିତ ଫଟୋ ବି ଉଠାଇ ପାରିବେ। ରବିବାରଠାରୁ ଆରମ୍ଭ ହୋଇଛି ଏହି ସେବା।
ଚନ୍ଦକା ଅଭୟାରଣ୍ୟରେ ଏଣିକି ଆଉ ଚାଲି ଚାଲି ବୁଲିବାକୁ ପଡ଼ିବ ନାହିଁ, କାରଣ ଗାଡ଼ିରେ ବୁଲିବେ ପର୍ଯ୍ୟଟକ। ରବିବାରଠାରୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଗୋଡ଼ିବାରି ହାତୀ ପ୍ରକଳ୍ପରେ ଆରମ୍ଭ ହୋଇଛି ସଫାରି ଗାଡ଼ି ବ୍ୟବସ୍ଥା। ପର୍ଯ୍ୟଟକମାନେ ଗାଡ଼ିରେ ବସି ବୁଲିବାର ମଜା ଉଠାଉଛନ୍ତି। ଅଭୟାରଣ୍ୟର କୁମାରଖୁଣ୍ଟି, ଚନ୍ଦକା ଆଠଗଡ଼ର ବର୍ଡର ଅଞ୍ଚଳ, ଡେରାସ ଓ ଝୁମୁକା ଡ୍ୟାମ୍ ବୁଲିପାରିବେ ପର୍ଯ୍ୟଟକ। ନନ୍ଦନକାନନ ସଫାରି ପରେ ହାତୀ ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ହେଉଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି। ରାଜଧାନୀ ଉପକଣ୍ଠ ହୋଇଥିବାରୁ ପର୍ଯ୍ୟଟକଙ୍କ ଗହଳି ବି ଲାଗୁଛି।
Gotikana picnic we have planned today, and I got the opportunity to see all the wild animals, and this is my first time that I have come over here. I am very excited and to see, and we are first time sitting in this safari, and so really we all the family members and our batchmate and girls and with our family, kids and everybody, we are present over here. We are jointly, we want to enjoy and see the beautiful. Hope you enjoy.
ଗାଡ଼ି ଆଜି ପ୍ରଥମ ଥର ପାଇଁ ଚାଲିଛି। We are lucky, ମୁଁ କହିବି କି we are very lucky to get the chance for this nature walk. We all are very excited.
Enjoying a lot here and I'm very excited for the safari thing, and it's a very nice place and like greenery and all here, and I'm enjoying.
ଅଭୟାରଣ୍ୟରେ 3 ପୋଷା ହାତୀ ଶଙ୍କର, ନନ୍ଦ ଓ ଯଶୋଦା ଥିବାବେଳେ ଆଉ କିଛି ହାତୀଙ୍କ ଚଳପ୍ରଚଳ ରହିଛି। ପୂର୍ବରୁ ଅଭୟାରଣ୍ୟରେ ଚାଲି ଚାଲି ବୁଲିବାକୁ ପଡୁଥିଲା। ଏବେ ପ୍ରଥମ ପର୍ଯ୍ୟାୟରେ 9ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। 12 ଏବଂ 8ଟି ସିଟ୍ ବିଶିଷ୍ଟ ଗାଡ଼ିର ବ୍ୟବସ୍ଥା ହୋଇଛି। ସିଟ୍ ପିଛା ଦାମ ରହିଛି 200 ଟଙ୍କା। ଯଦି ସିଟ୍ ଠାରୁ କମ୍ ପର୍ଯ୍ୟଟକ ହୁଅନ୍ତି ଓ ଗାଡ଼ିରେ ଯିବାକୁ ଇଚ୍ଛା କରିବେ, ସେମାନେ ସବୁ ଟଙ୍କା ପୈଠ କରି ଗାଡ଼ିରେ ବୁଲିପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପ୍ରତି ଗାଡ଼ିରେ ଜଣେ ଲେଖାଏଁ ବନ କର୍ମଚାରୀ ଗାଇଡ୍ ରହିବେ।
ସଫାରି ସର୍ଭିସଟା ଆରମ୍ଭ ହେଲା ଆଜି। ଆମର ଫାଷ୍ଟ ଟ୍ରିପ୍ରେ ଚାରିଟା ଭେହିକିଲରେ 32 ଜଣ ଯାଇଛନ୍ତି। ଆଉ 8 ସିଟରକୁ ପର୍ ସିଟ୍ ପାଇଁ 200 ରୁପିଜ୍ ରଖାହେଇଛି। ଆଉ ଗୋଟେ ସର୍କିଟଟା ପାଖାପାଖି ଅଢ଼େଇ ଘଣ୍ଟା ଲାଗୁଛି ଗୋଟେ ସର୍କିଟ୍ ମୁଭମେଣ୍ଟ କରିବା ପାଇଁ। ସେଥିରେ କୁମାରଖୁଣ୍ଟିରୁ ଡିଷ୍ଟ୍ରିକ୍ଟ ବର୍ଡ଼ର, ଡିଷ୍ଟ୍ରିକ୍ଟ ବର୍ଡ଼ରରୁ ଆମର ବେହେଣ୍ଟା ସାହି ହେଇକି ଝଲରା ହେଇ ଡେରାସ, ତାପରେ ଝୁମକା ହେଇକି ଗୋଡ଼ିବାରି ପହଞ୍ଚିବ।
ଆମେ ସମସ୍ତେ ମିଶିକି ଏଠିକି ଆସିଛୁ। We are enjoying a lot. I think I'm going to enjoy, ବହୁତ enjoy କରିବୁ।
ଚନ୍ଦକା ଅଭୟାରଣ୍ୟର ଗୋଡ଼ିବାରି ସହ ଡେରାସରେ ମଧ୍ୟ ଏହି ଗାଡ଼ିର ବ୍ୟବସ୍ଥା କରାଯାଇଛି। ଡେରାସରେ ପର୍ଯ୍ୟଟକଙ୍କ ରହିବା ଲାଗି ନେଚର କ୍ୟାମ୍ପ ବି ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଅନ୍ୟାନ୍ୟ ଖବର ଉପରେ ନଜର।